ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆସିକି ମୁଁ ସକାଳୁ ସକାଳୁ ମର୍ଣ୍ଣିଂରେ ଭଦ୍ରକ ରେଲୱେ ଷ୍ଟେସନରେ ପହଞ୍ଚିଗଲିଣି, କାହିଁକିନା ମୋର ଜଣକୁ ଡ୍ରପ୍ କରିବାର ଥିଲା। ଆଉ ଆସନ୍ତୁ ଦେଖିବା। ମୁଁ ତ ଫିଲହାଲ ଭିତରକୁ ଯିବା ନାହିଁ, ବାହାରେ ଛାଡ଼ି ଦେଇକି ପଳେଇବି। ଫେର ବି ଆସନ୍ତୁ ଦେଖିବା ବାହାରେ ଭଦ୍ରକର କେମିତି କ'ଣ। ଏ ଷ୍ଟେସନର ବାହାରେ ପଟେ ଏଟା ଦେଖନ୍ତୁ, ଏଣ୍ଟ୍ରି ଗେଟ୍।
नए वर्ष का उत्सव छाए, उम्मीदों का नया उजाला, धरती आबा के 150 वर्षों को नमन मनाए झारखंड के बेमिसाल
ଦେଖନ୍ତୁ। ମାଲଗାଡ଼ି ଠିଆ ହେଇଛି ଟ୍ରାକ୍ରେ। ବହୁତ ବଡ଼ ଷ୍ଟେସନଟା ଏଟା ଆମର ଏପଟର ଭଦ୍ରକ ଷ୍ଟେସନଟା ବହୁତ ବଡ଼ଟା।
ଗାଡ଼ି ସଂଖ୍ୟା 68441 ଜଲେଶ୍ୱର
ପାର୍କିଂରେ ବହୁତ ଗାଡ଼ି ଠିଆ ହେଇଛି।
1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା
ସାଙ୍ଗମାନେ ଦେଖନ୍ତୁ, ଭଦ୍ରକ ରେଲୱେ ଷ୍ଟେସନକୁ ଲାଗିକି ଯେଉଁ ଦୁଇ ସାଇଡ଼ରେ ଥିଲା ସବୁ ବିଲ୍ଡିଂ, ଘର ଥିଲା, ଦୋକାନ ଥିଲା, ପ୍ରାୟତଃ ବେଶୀ ଘର ଥିଲା। କେମିତି ଗଭର୍ଣ୍ଣମେଣ୍ଟ ମାନେ ରାସ୍ତା ହେବା ପାଇଁ ସବୁ ତାକୁ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ବହୁତ ଲୋକ ଠକାମିରେ ସବୁ ଆଗକୁ ପଳେଇ ଆସିଥିଲେ। ଦେଖନ୍ତୁ, ବର୍ଷ ବର୍ଷ ଧରି ସବୁ ତାକୁ କରିଥିଲେ, ସବୁ ଆଗକୁ ଆସିକି ଦେଖନ୍ତୁ କେମିତି ସବୁ ଭଙ୍ଗା ହେଇଛି। ସବୁ ଭାଙ୍ଗିକି ପୁରା କ୍ଲିୟର, ସବୁ ପୁରା ମାନେ ଭାଙ୍ଗି ସାରିଲା ପରେ ଇଟା ବି ତଳକୁ ସବୁ ଦବା ଦିଆଗଲାଣି। ବହୁତ ଭଙ୍ଗା ହେଇଛି ଦେଖନ୍ତୁ। ଏବେ ବି କାମ ଚାଲିଛି। ପୁରା ଦୁଇ ଲାଇନ୍ର ଦୁଇ ପାଖରେ ରେଲୱେ ଷ୍ଟେସନରୁ ହାଇୱେ ପର୍ଯ୍ୟନ୍ତ ପୁରା ଭଙ୍ଗା ହେଇଯାଇଛି, କିଛି ନାହିଁ। ଡବଲ we ରାସ୍ତା ହେବ। ଯାହା ରାସ୍ତାଟା ହେବା ନିହାତି ଦରକାର। ଲୋକ ସବୁ ରାସ୍ତାକୁ ମାଡ଼ି ଆସୁଥିଲେ। ଦେଖନ୍ତୁ, ଏବେ ବି କାମ ଚାଲିଛି, ପିଲାମାନେ ଲାଗିଛନ୍ତି ସବୁ କାମରେ ଭଙ୍ଗା ଭଙ୍ଗି ପାଇଁ। ଫାଇନାଲି ରେଲୱେ ଷ୍ଟେସନରେ ସାର୍ଙ୍କୁ ଛାଡ଼ିକି ଆସିକି ମୁଁ ପହଞ୍ଚିଗଲି ନ୍ୟାସନାଲ୍ ହାଇୱେ ଆମର 16 ନମ୍ବର NH, 16 number ଜାତୀୟ ରାଜପଥ। ଆଉ ଆଜି ତ ଥିଲା ମୋର ସକାଳର ଏ ଅପଡ଼େଟ୍, କାହିଁକିନା ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଥିଲି ଭଦ୍ରକ। ଆଉ ଆଜି ପାଇଁ ଏତିକି ରହିଲି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ଆଉ ଯେଉଁ ଭାଇମାନେ ମୋର ଚ୍ୟାନେଲକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଲାଇକ୍, କମେଣ୍ଟ, ଫଲୋ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଫଲୋ କରିବେ ଆଉ କମେଣ୍ଟ ଗୋଟେ ନିହାତି କରିବେ। ଆଉ ରହିଲି, ଜୟ ଜଗନ୍ନାଥ।